ହରେ କୃଷ୍ଣ। ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ 8 ନମ୍ବର ଶ୍ଲୋକରେ ସୂତ ଗୋସ୍ୱାମୀ ଆମର ଧର୍ମ ବା କର୍ତ୍ତବ୍ୟ କ'ଣ କରିବା ଦରକାର ନୈମିଷାରଣ୍ୟରେ ଋଷିମୁନିମାନଙ୍କୁ ବୁଝାଉଛନ୍ତି। ଶ୍ଲୋକ ନମ୍ବର 8। ଧର୍ମ ସ୍ୱନୁଷ୍ଠିତଃ ପୁଂସା ବିଶ୍ୱକ୍ସେନ କଥାସୁ ୟଃ ନ ଉତ୍ପାଦୟେତ୍ ଯଦି ରତିଂ ଶ୍ରମ ଏବ ହି କେବଳମ୍। ତାର ଜଗନ୍ନାଥ ଦାସ ଓଡ଼ିଆ ଅନୁବାଦ କରିଛନ୍ତି। ଯେ ଧର୍ମ ଫଳ ମୋକ୍ଷ ହୁଏ ତା ପ୍ରୟୋଜନ ଅର୍ଥ ନୁହେଁ, ଧର୍ମେ ଅରଜି ଯେ ବାଧନ ଭୋଗ ନୋହେ ତା ପ୍ରୟୋଜନ। ମାନବ ଯାହା କିଛି ଧନ୍ଦା ବା କର୍ତ୍ତବ୍ୟ କରୁ, ତାହା ଯଦି ଭଗବାନ କଥା ପ୍ରତି ରତି ଜାତ ନ କରାଇଲା, ତାହେଲେ ତାହା କେବଳ ବ୍ୟର୍ଥ ଶ୍ରମ ମାତ୍ର ଅଟେ। ଜୀବନର ବିଭିନ୍ନ ଧାରଣାର ଆଧାର ଉପରେ ଆଧାରିତ ବିଭିନ୍ନ ବ୍ୟବସାୟିକ କର୍ମ ମନୁଷ୍ୟର ଅଛି। ଯେ ନିଦାଘ ଭୌତିକବାଦୀ, ସେ ଏ ସ୍ଥୂଳ ଶରୀର ଭିନ୍ନ ଆଉ କିଛି ଦେଖିପାରେ ନାହିଁ। ଏ ପ୍ରକାର ଭୌତିକବାଦୀ ପକ୍ଷରେ ଇନ୍ଦ୍ରିୟତାରେ ସୀମିତ ଅଟେ। କେନ୍ଦ୍ରିତ ବା ଘନୀଭୂତ ସ୍ୱାର୍ଥପରତା ବ୍ୟକ୍ତିଗତ ସ୍ଥୂଳ ଶରୀରକୁ ହିଁ କେନ୍ଦ୍ର କରେ। ଏହା ସାଧାରଣତଃ ନିମ୍ନ ପଶୁମାନଙ୍କ ମଧ୍ୟରେ ଦେଖିବାକୁ ମିଳେ। ବିସ୍ତୃତ ସ୍ୱାର୍ଥପରତା ମନୁଷ୍ୟ ସମାଜରେ ଦେଖାଯାଏ। ଏହା ପରିବାର, ସମାଜ, ଗୋଷ୍ଠୀ, ରାଷ୍ଟ୍ର ତଥା ସଂସାରକୁ ହିଁ କେନ୍ଦ୍ର କରିଥାଏ। ସ୍ଥୂଳ ଶରୀରର ସୁଖ ସୁବିଧା ଦୃଷ୍ଟିରୁ ଏସବୁକୁ କେନ୍ଦ୍ର କରାଯାଇଥାଏ। ଏ ସ୍ଥୂଳ ଭୌତିକବାଦୀମାନଙ୍କ ଉପରେ ମନନଶୀଳ କଳ୍ପନା ବିଳାସୀ ଦାର୍ଶନିକଗଣ ଅଛନ୍ତି। ଏମାନେ ମନରାଜ୍ୟରେ ବା ଦିବାସ୍ୱପ୍ନରେ ବିଚରଣ କରିଥାନ୍ତି। ଏମାନଙ୍କର ବ୍ୟବସାୟିକ କର୍ତ୍ତବ୍ୟ ଏମାନଙ୍କୁ କବିତା ରଚନା, ନିଜସ୍ୱ ଦର୍ଶନ ଉପସ୍ଥାପନ କିମ୍ବା କୌଣସି ନୂତନ ସିଦ୍ଧାନ୍ତର ପ୍ରଚାର ସଂଲଗ୍ନ କରେ। କିନ୍ତୁ ଏମାନଙ୍କର ଉଦ୍ଦେଶ୍ୟ ସେହି ସ୍ୱାର୍ଥପରତା ଅଟେ, ଯାହା ଶରୀର, ମନ, ବୁଦ୍ଧିକୁ ହିଁ କେନ୍ଦ୍ର କରିଥାଏ। କିନ୍ତୁ ଶରୀର ଓ ମନର ଉର୍ଦ୍ଧ୍ୱରେ ପ୍ରଚ୍ଛନ୍ନ ଜୀବାତ୍ମା ଅଛି। ଶରୀର ମଧ୍ୟରେ ଯଦି ଆତ୍ମା ନ ରହିବ, ତାହେଲେ ସମସ୍ତ ଶାରୀରିକ ଓ ମାନସିକ ସ୍ୱାର୍ଥପରତା ନିଷ୍ଫଳ ବା ବ୍ୟର୍ଥ ହୋଇଯିବ। କିନ୍ତୁ ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିମାନଙ୍କର ଜୀବାତ୍ମାର ଆବଶ୍ୟକତା ସମ୍ବନ୍ଧରେ କିଛି ଜ୍ଞାନ ନାହିଁ। ଆତ୍ମା ସମ୍ବନ୍ଧରେ ମୂର୍ଖ ଲୋକମାନଙ୍କର କୌଣସି ଜ୍ଞାନ ନାହିଁ ଏବଂ ଏହା କିପରି ଶରୀର ଓ ମନର ଉର୍ଦ୍ଧ୍ୱରେ ଅବସ୍ଥିତ ତାହା ସେମାନେ ଜାଣନ୍ତି ନାହିଁ। ସେଇଥିପାଇଁ ସେମାନେ ସାଂସାରିକ କର୍ତ୍ତବ୍ୟ ପାଳନ କଲେ ସୁଦ୍ଧା ସନ୍ତୋଷ ଲାଭ କରିପାରନ୍ତି ନାହିଁ। ଆତ୍ମାର ତୃପ୍ତି ବା ସନ୍ତୋଷ କଥା ଏଠାରେ ଉଠୁଛି। ଆତ୍ମା ସ୍ଥୂଳ ଶରୀର ଓ ସୂକ୍ଷ୍ମ ମନର ଉର୍ଦ୍ଧ୍ୱରେ। ସେ ହିଁ ଶରୀର ଓ ମନର କାର୍ଯ୍ୟକ୍ଷମତା ଅଟେ। ପ୍ରସୁପ୍ତ ଜୀବାତ୍ମାର ଆବଶ୍ୟକତା ସମ୍ବନ୍ଧୀୟ ଜ୍ଞାନ ବିନା କେବଳ ଶରୀର ଓ ମନର ସୁଖ ସୁବିଧାରୁ କେହି ସୁଖୀ ହୋଇପାରିବ ନାହିଁ। ଆତ୍ମାର ଆବଶ୍ୟକତା ପୂରଣ କରିବା ଉଚିତ। କେବଳ ପକ୍ଷୀର ପଞ୍ଜୁରୀକୁ ପରିଷ୍କାର କରିଦେଲେ ପକ୍ଷୀ କଦାପି ସନ୍ତୁଷ୍ଟ ହେବ ନାହିଁ। ପକ୍ଷୀର କ'ଣ ଆବଶ୍ୟକତା ତାହା ନିହାତି ଜାଣିବା ଦରକାର। ଜୀବାତ୍ମାର ଆବଶ୍ୟକତା କ'ଣ? ସେ ଭୌତିକ ବନ୍ଧନ ରୂପକ ସୀମିତ କ୍ଷେତ୍ରରୁ ମୁକ୍ତ ହେବାକୁ ଚାହୁଁଛି ଏବଂ ତାର ନିତ୍ୟ ସ୍ୱତନ୍ତ୍ରତାର ଇଚ୍ଛା ପୂର୍ଣ୍ଣ କରିବାକୁ ଚାହୁଁଛି। ସେ ବିଶାଳ ବିଶ୍ୱର କାନ୍ଥ ଘେର ମଧ୍ୟରୁ ବାହାରି ଯିବାକୁ ଇଚ୍ଛା କରୁଛି। ସେ ସ୍ୱତନ୍ତ୍ର ପ୍ରକାଶ ଓ ଆତ୍ମା ଦର୍ଶନ କରିବାକୁ ଚାହୁଁଛି। ସେ ଯେତେବେଳେ ପରିପୂର୍ଣ୍ଣ ଆତ୍ମା ଅର୍ଥାତ ପରମପୁରୁଷ ଭଗବାନଙ୍କୁ ଭେଟୁଛି, ସେତେବେଳେ ପୂର୍ଣ୍ଣ ସ୍ୱତନ୍ତ୍ରତା ପ୍ରାପ୍ତ ହେଉଅଛି।
ପ୍ରତ୍ୟେକ ଜୀବ ମଧ୍ୟରେ ଭଗବତ ପ୍ରେମ ସୁପ୍ତ ଅବସ୍ଥାରେ ରହିଅଛି। ଅପ୍ରାକୃତ ସତ୍ତା ବା ଦିବ୍ୟ ସତ୍ତା ସ୍ଥୂଳ ଶରୀର ଓ ମନ ଉପରେ ସ୍ଥୂଳ ଓ ସୂକ୍ଷ୍ମ ପଦାର୍ଥ ପ୍ରତି ଥିବା ବିକୃତ ପ୍ରେମ ରୂପକ ପ୍ରକଟ ହେଉଅଛି। ତେଣୁ ଆମ୍ଭମାନଙ୍କୁ ଏ ପ୍ରକାର ଧନ୍ଦା ବା କର୍ତ୍ତବ୍ୟରେ ବ୍ୟାପୃତ ରହିବାକୁ ପଡ଼ିବ, ଯାହା ଆମ୍ଭମାନଙ୍କର ଦିବ୍ୟ ଚେତନାକୁ ଜାଗ୍ରତ କରାଇବ। ଆମ୍ଭେମାନେ ଭଗବାନଙ୍କର ଦିବ୍ୟ ଲୀଳା ଶ୍ରବଣ କୀର୍ତ୍ତନ କଲେ ହିଁ ଏହା ସମ୍ଭବପର ହୋଇପାରିବ। ଏବଂ ଯେଉଁ ଧନ୍ଦା ଭଗବାନଙ୍କର କଥା ଶ୍ରବଣ ଓ ନାମ ଉଚ୍ଚାରଣ ପ୍ରତି ପ୍ରୀତି ଉତ୍ପନ୍ନ କରାଇବାର ସହାୟକ ନ ହୁଏ, ତାହା କେବଳ ଅଯଥା ସମୟ ନଷ୍ଟ ବୋଲି ଏଠାରେ ବୁଝାଯିବ। ଏହାର କାରଣ ହେଉଛି ଅନ୍ୟ ବ୍ୟବସାୟିକ କର୍ତ୍ତବ୍ୟ ଜୀବକୁ ମୁକ୍ତି ପ୍ରଦାନ କରିପାରେ ନାହିଁ। ଏପରିକି ମୁକ୍ତିବାଦୀମାନଙ୍କର କାର୍ଯ୍ୟକଳାପ ମଧ୍ୟ ବ୍ୟର୍ଥ ଅଟେ, କାରଣ ସେମାନେ ସମସ୍ତ ଯୁକ୍ତିର ଉତ୍ସୁକ ପାଇବାରେ କାରଣ ସେମାନେ ସମସ୍ତ ମୁକ୍ତିର ଉତ୍ସୁକଙ୍କୁ ବା ଇଚ୍ଛୁକଙ୍କୁ ଅସଫଳ ହୋଇ ଅଛନ୍ତି। ସ୍ଥୂଳ ଭୌତିକବାଦୀ ପ୍ରତ୍ୟକ୍ଷ ଭାବରେ ଦେଖିପାରୁ ନାହିଁ। ତାର ସମସ୍ତ ଭୌତିକ ଉପଲବ୍ଧି ସ୍ଥାନ ଏବଂ କାଳର ସୀମିତ ଅଟେ। ଇହଲୋକ ହେଉ ବା ପରଲୋକ ହେଉ, ପ୍ରତ୍ୟେକ ଲୋକରେ ଏହା ହିଁ ଅଟେ। ଏପରିକି ସେ ସ୍ୱର୍ଗ ଲୋକକୁ ଯାଇପାରେ, ତଥାପି ସେ ସେଠାରେ ଅତୃପ୍ତ ଆତ୍ମାର ସ୍ଥାୟୀ ଆବାସସ୍ଥଳ ହୋଇପାରିବ ନାହିଁ। ଅତୃପ୍ତ ଆତ୍ମା ପ୍ରେମମୟୀ ସେବାରେ ପୂର୍ଣ୍ଣ ବୈଜ୍ଞାନିକ ପ୍ରକ୍ରିୟା ଦ୍ୱାରା ଅବଶ୍ୟ ସନ୍ତୁଷ୍ଟ ହୋଇପାରିବ।